ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ I technical ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଯଦି ଆପଣ ହ୍ୱାଟ୍ସଆପ୍ ୟୁଜ୍ କରୁଛନ୍ତି ତାହେଲେ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ହେଇପାରେ, କାରଣ ମୁଁ ନିଜେ ହ୍ୱାଟ୍ସଆପ୍ ୟୁଜ୍ କରୁଛି ଆଉ ମୁଁ ଗୋଟେ ନୂଆ ଟ୍ରିକ୍ସ ଫିଚର୍ସ ଜାଣିବାକୁ ପାଇଛି, ଆଉ ସେଇଟା ଆପଣଙ୍କ ସହିତ ଆଜି ମୁଁ ସେୟାର କରିବି ଏଇ ଭିଡ଼ିଓରେ। ଗୋଟେ ନୂଆ ଆପ୍ଲିକେସନ୍ ଆସିଛି ପ୍ଲେ ଷ୍ଟୋରରେ, ଯାହାର ନାମ ହେଉଛି ହ୍ୱାଟ୍ସଆପ୍ ପଞ୍ଚ। ହ୍ୱାଟ୍ସଆପ୍ରେ ଆମର ବହୁତ ଗୁଡ଼ିଏ ଜିନିଷ ଦରକାର ଥାଏ, ଯିଏକି ହ୍ୱାଟ୍ସଆପ୍ ଆମକୁ ପ୍ରୋଭାଇଡ଼ କରିନଥାଏ, କିନ୍ତୁ ଏଇ ଆପ୍ଲିକେସନ୍ଟା ସେସବୁ ଆପଣଙ୍କୁ ଫିଚର୍ସ ଦେଇପାରିବ। ଆପଣଙ୍କୁ ଆଉ ଥରେ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହିଦେଉଛି ଯେ ଆପଣ ଏ ଆପ୍ଲିକେସନ୍ଟିକୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିପାରିବେ, ଆଉ ନହେଲେ ମୁଁ ଡେସ୍କ୍ରିପସନ୍ରେ ଦେଇଦେଉଛି ଆର ଲିଙ୍କ୍, ଆପଣ ସେଠାରୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। Okay friends, and I am sure about that କି ଆପଣ ଏଇ ଭିଡ଼ିଓଟି ଦେଖି ସାରିଲା ପରେ ଏ ଆପ୍ଲିକେସନ୍ଟିକୁ ନିହାତି ଡାଉନଲୋଡ଼୍ କରିବେ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ଆଉ ଦେଖିବା ଏଇ ହ୍ୱାଟ୍ସଆପ୍ ପଞ୍ଚରେ କ'ଣ କ'ଣ ସବୁ ଫିଚର୍ସ ଅଛି, ଆପଣଙ୍କ ହ୍ୱାଟ୍ସଆପ୍କୁ କ'ଣ ପ୍ରକାର ରଙ୍ଗୀନ ବନେଇ ଦେଉଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଓପେନ୍ କରିବେ। ଓପେନ୍ କଲା ପରେ କିଛି ଗୁଡ଼ିଏ ପରମିସନ୍ ମାଗିବ, ଯାହା ଯାହା ସବୁ ପରମିସନ୍ ମାଗିବ ସବୁ କିଛି ଆପଣ ଏଲାଉ କରିଦେବେ। ଆଉ ଦେଖନ୍ତୁ ଏଇଠି 11ଟା ଫିଚର୍ସ ଅଛି, ସବୁଗୁଡ଼ା ଫିଚର୍ସ ମୁଁ ଆପଣଙ୍କୁ ଗୋଟେ ଗୋଟେ କରି କହିବି। ଆଉ ମୁଁ ସିଓର ଯେ ଆପଣଙ୍କୁ ଏଇ ଯେତିକି ଗୁଡ଼ା ବି ଫିଚର୍ସ ଅଛି ସବୁଗୁଡ଼ା ଗୋଟେ ଗୋଟେ ଦରକାର ଆପଣଙ୍କ ହ୍ୱାଟ୍ସଆପ୍ ପାଇଁ। ଆଉ ସବୁଠୁ ବଡ଼ ଫିଚର୍ସ ଏଇଠି ଅଛି walk and chat, you must try, ଏଠି ବି ଲେଖା ହେଇଛି, ଆଉ ଆପଣ ଟ୍ରାଏ ବି କରିବା ଦରକାର। ଚାଲନ୍ତୁ ମୁଁ ଆପଣଙ୍କୁ ଦେଖୁଛି ୱାକ୍ ଚାଟ୍ରେ କ'ଣ ସବୁ ଫିଚର୍ସ ରହିଛି, ଏଠି କ'ଣ ହୁଏ। ଆପଣ ୱାକ୍ ଚାଟ୍ରେ ଏନେବଲ୍ କରିସାରିଲା ପରେ ଏଇଟା ଡିଜେବଲ୍, ଏମିତି ଡିଜେବଲ୍ ହୁଏ ଆଉ ଏମିତି ଏନେବଲ୍ ହୁଏ। ଏନେବଲ୍ ହେଇସାରିଲା ପରେ ହ୍ୱାଟ୍ସଆପ୍ ଖୋଲିବେ। ହ୍ୱାଟ୍ସଆପ୍ ଖୋଲିଲେ ଦେଖନ୍ତୁ ଆପଣଙ୍କ ହ୍ୱାଟ୍ସଆପ୍ଟା ପୁରା ଟ୍ରାନ୍ସପାରେଣ୍ଟ ହେଇଯାଉଛି। ମାନେ ଯଦି ଆପଣ ଚାଲୁଥିବା ବେଳେ ଚାଟିଂ କରିବେ, ଦେଖନ୍ତୁ ମୁଁ ଚାଲୁଥିବା ବେଳେ ଯଦି ବି ବାଇଚାନ୍ସ ଚାଟିଂ କରିବି ତାହେଲେ ମୁଁ କୌଣସି କି ଜାଗାରେ ଝିଣ୍ଟି ହେବାର ଚାନ୍ସ ନାହିଁ, କାରଣ ମୁଁ ଇନଡାଇରେକ୍ଟଲି ଦେଖିପାରୁଛି ନା ଆରପଟକୁ, ତ ମୁଁ ଝିଣ୍ଟିବିନି। ତ ଏଇଟା ବି ମୋର ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଆଉ ଗୋଟେ ଫିଚର୍ସ ଉପରେ ଦେଖିବା ଚାଲନ୍ତୁ। ଆଉ ଗୋଟେ ଫିଚର୍ସ ହେଉଛି ହ୍ୱାଟ୍ସଆପ୍ ସର୍ଟକଟ୍। ଏଇ ହ୍ୱାଟ୍ସଆପ୍ ସର୍ଟକଟ୍ରେ କି ହେବ ନା, ଆପଣ ଏନେବଲ୍ କରିସାରିଲା ପରେ ଯେକୌଣସି ପେଜ୍ରେ ବି ଥିବେ ଆପଣ ଖାଲି ଫୋନ୍ଟାକୁ ସେକ୍ କରିଦେବେ ଟିକେ, ଦେଖନ୍ତୁ ହ୍ୱାଟ୍ସଆପ୍ ବାହାରିଗଲା ଆସିଲା। ପୁଣି ଆଉ ଥରେ ଯେକୌଣସି ଜାଗାରେ ଥିଲେ କଲେ ସେକ୍ କରିଦେବେ, ପୁଣି ଆଉ ଥରେ ବାହାରି ଆସିବ। ଠିକ୍ ଅଛି, ଏମିତି ହ୍ୱାଟ୍ସଆପ୍ ସର୍ଟକଟ୍ କାମ କରେ। ତ ନେକ୍ସଟ ଫିଚର୍ସ ହେଉଛି ହ୍ୱାଟ୍ସଆପ୍ ପଜ୍। ହ୍ୱାଟ୍ସଆପ୍ ପଜ୍ରେ କି ହୁଏ ନା, ଆପଣ ଯଦି ପଜ୍ କରିଦେବେ ହ୍ୱାଟ୍ସଆପ୍ ପଜ୍କୁ, ତାହେଲେ ଆପଣ ଏମିତି ହେଇଯିବ ଯେ ଆପଣ ହ୍ୱାଟ୍ସଆପ୍ରେ ଆଉ ଆକାଉଣ୍ଟ ନାହିଁ ଭଳିଆ ଜଣାପଡ଼ିବ। ତ ହ୍ୱାଟ୍ସଆପ୍ ପଜ୍ ଥରେ ଏନେବଲ୍ କରିସାରିଲା ପରେ, ଆଉ ଏଇ ହ୍ୱାଟ୍ସଆପ୍ ପଜ୍ ଫିଚର୍ସଟା ହେଉଛି ଯେ ବାଇଚାନ୍ସ ଆପଣ କେଇଠି ଅନଲାଇନ୍ରେ ଭିଡ଼ିଓ ଦେଖୁଛନ୍ତି, ଆପଣ ସାଙ୍ଗମାନେ ସବୁବେଳେ ମେସେଜ୍ ପଠେଇ କରି କିମ୍ବା କୌଣସି ଗ୍ରୁପ୍ରେ ଯଦି ଆପଣ ଥିବେ, ଅନ୍ୟମାନେ କିଏ କଥା ହେଉଥିଲେ, ଆପଣ ଇମ୍ପୋର୍ଟାନ୍ସ ନଥିଲେ ବି ଆପଣଙ୍କର ହ୍ୱାଟ୍ସଆପ୍ରେ ମେସେଜ୍ ଆସିଥାଏ, ତାହେଲେ ଆପଣଙ୍କର ଏଇ ହ୍ୱାଟ୍ସଆପ୍ ପଜ୍ଟି ବହୁତ କାମର ଜିନିଷ। ତ ଏଠି ଆପଣ ଯଦି ଏନେବଲ୍ କରିଦେବେ ତାହେଲେ ଆପଣଙ୍କୁ ସେଇ ଟାଇମ୍ରେ ଆଉ କେହି ଡିଷ୍ଟର୍ବ କରିପାରିବେ ନାହିଁ। ତ ମୋର ଏବେ ଦରକାର ନାହିଁ, ତ ମୁଁ ସେଇଟା ଏନେବଲ୍ କରୁନାହିଁ। ନେକ୍ସଟ ଫିଚର୍ସ ଦେଖୁଛି। ନେକ୍ସଟ ଫିଚର୍ସ ହେଉଛି ମେସେଞ୍ଜର ଅନସେଭ୍ ନମ୍ବର। ମାନେ ଯଦି ଆପଣଙ୍କ ହ୍ୱାଟ୍ସଆପ୍ରେ କ'ଣ ହୁଏ ନା, କୌଣସି ଅନସେଭ୍ ନମ୍ବରକୁ ଆପଣ ମେସେଜ୍ କରିପାରିବେ ନାହିଁ। ଏଠି କିନ୍ତୁ ଆପଣ ଡାଇରେକ୍ଟ ଯେକୌଣସି ଧର ଟାଇପ୍ କରିକି ନମ୍ବର ଏଣ୍ଟର କରିବେ, ତାପରେ ସେଣ୍ଡ ମେସେଜ୍ ମାରିଦେଲେ ସେ ତା ପାଖକୁ ମେସେଜ୍ ପଳାଇବ। ଠିକ୍ ଅଛି ସାଙ୍ଗମାନେ, ତ ଏଇଟା ବି ଆପଣଙ୍କ ପାଇଁ ବହୁତ ୟୁଜଫୁଲ୍। ହ୍ୱାଟ୍ସଆପ୍ ବବଲ୍। ହ୍ୱାଟ୍ସଆପ୍ ବବଲ୍ ଏଇ ଫିଚର୍ସଟା ହେଉଛି ଆପଣ ଯଦି ଫେସବୁକ୍ ମେସେଞ୍ଜର ୟୁଜ୍ କରୁଥିବେ ଜାଣିଥିବେ ମେସେଞ୍ଜରରେ କେମିତି ଗୋଟେ ପପଅପ୍ ଭଳିଆ ଉପରେ ଆସେ, ସେମିତି ହିଁ ଏଇଟା କାମ କରିବ। ଯେତେବେଳେ ଆପଣଙ୍କର କୌଣସି ମେସେଜ୍ ଆସିବ, ଆପଣ ହ୍ୱାଟ୍ସଆପ୍ ଖୋଲା ନଥିବ, ତାହେଲେ ଏଇ ଉପରେ ଦେଖେଇବ। ତ ଆପଣଙ୍କୁ ସେଟା ପାଇଁ ଏନେବଲ୍ କରିବା ପାଇଁ ପଡ଼ିବ। ଆଉ ଏଇଠି ହ୍ୱାଟ୍ସଆପ୍ କ୍ଲିନର୍ରେ ହ୍ୱାଟ୍ସଆପ୍ରେ ଯେଉଁ ଜଙ୍କ ଫାଇଲ୍ସ ଗୁଡ଼ା ଅଛି ଆପଣ କ୍ଲିନ୍ କରିପାରିବେ। ହ୍ୱାଟ୍ସଆପ୍ ଷ୍ଟାଟସ୍ ସେଭରରେ, ଏଇ ଷ୍ଟାଟସ୍ ସେଭରରେ ଆପଣ ଯେଉଁ ଫ୍ରେଣ୍ଡସ୍ ମାନଙ୍କର ଆପଣ ଷ୍ଟାଟସ୍ ଦିଅନ୍ତି, ସେଠି ଆପଣ ଷ୍ଟାଟସ୍ ଗୁଡ଼ାକୁ ବି ଡାଉନଲୋଡ଼୍ କରିପାରିବେ। ଆଉ ପ୍ରାଙ୍କ ଚାଟ୍, ଯଦି ବାଇଚାନ୍ସ ଆପଣ ପ୍ରାଙ୍କ ଚାଟ୍ କରିବା ପାଇଁ ଚାହୁଁଛନ୍ତି, ପ୍ରାଙ୍କ ଚାଟ୍ ମାନେ ହେଉଛି ଆପଣ ଗୋଟେ ଫେକ୍ ID create କରିବେ।
ଧର ଦେଖାଯାଉ, ମୁଁ ଧର ଆଲିଆ ଭଟ୍ଟ କିମ୍ବା କରିଶ୍ମା କପୁର। ଦେଖନ୍ତୁ, ମୁଁ ଏଇଠି ଗୋଟେ ମେସେଜ୍ ଚାଟ୍ କରିକି ପଠାଇ ଦେଉଛି। ଏମିତି ଲାଗୁଛି ଯେମିତିକି କରିଶ୍ମା ମୋତେ ମେସେଜ୍ କରିଛି। ତ ଆପଣ ସାଙ୍ଗମାନଙ୍କୁ ଏମିତି ଦେଖେଇ ପାରିବେ ଯେ ଫେକ୍ ଚାଟ୍ ଦେଖେଇ ପାରିବେ। ଏଇଟା ବି ଗୋଟେ ଭଲ ଫିଚର୍ସ। ଆଉ ସ୍କୋୟାର ଫିଟ୍ ଫଟୋ, ଆପଣ ଡାଇରେକ୍ଟ ଫଟୋ ଗୁଡ଼ାକୁ ସ୍କୋୟାରରେ ଅପଲୋଡ଼ କରିପାରିବେ। ଆଉ ଭ୍ୟୁ ଡିଲିଟେଡ୍ ମେସେଜ୍, ଯଦି ଆପଣଙ୍କୁ କେହି ମେସେଜ୍ ପଠେଇ କରି ପୁଣି ଡିଲିଟ୍ କରିଦେଇଛି, ତାହେଲେ ଆପଣ ଏଇଠି ଭ୍ୟୁ ଡିଲିଟେଡ୍ ମେସେଜରେ ବି ଦେଖିପାରିବେ। ଆଉ ଅସଲି ଫେସେସ୍, ଏଇ ଅସଲି ଫେସେସ୍ରେ କ'ଣ ହୁଏ ନା, ଆପଣ ଦେଖିପାରୁଥିବେ କିଛି ଗୁଡ଼ିଏ ସିମ୍ବଲ୍ ଅଛି, ଆପଣ ସେଗୁଡ଼ାକୁ କପି କରିବେ ଆଉ କପି କରିକି ଆପଣ ଆପଣଙ୍କ ହ୍ୱାଟ୍ସଆପ୍ରେ କାହାକୁ ସେଣ୍ଡ କରିପାରିବେ। ବହୁତ ବଢ଼ିଆ ବଢ଼ିଆ ସିମ୍ବଲ୍ ଅଛି ସବୁ, ଆପଣଙ୍କର ୟୁଜଫୁଲ୍ ଅନୁସାରେ ଆପଣ କପି କରିକି ଆପଣ ହ୍ୱାଟ୍ସଆପ୍ରେ ସେଣ୍ଡ କରିବେ। ଓକେ ଫ୍ରେଣ୍ଡସ୍, ଆପଣ ତ ଜାଣିଲେ ଏଠି କ'ଣ କ'ଣ ସବୁ ଫିଚର୍ସ ରହିଛି। ତ ଆପଣ କମେଣ୍ଟ କରିକି କୁହନ୍ତୁ ଆପଣଙ୍କ ପାଇଁ ଏଇ ଭିତରୁ କେଉଁ ଫିଚର୍ସଟି ସବୁଠୁ ୟୁଜଫୁଲ୍ ଆଉ ଆପଣଙ୍କୁ କେଉଁ ଫିଚର୍ସ ସବୁଠୁ ବଢ଼ିଆ ଲାଗିଲା। I Hope କି ମୁଁ ଆପଣଙ୍କର ହ୍ୱାଟ୍ସଆପ୍ ପାଇଁ ଗୋଟେ କିଛି ଭଲ କାମ କରିପାରିଛି। ରହୁଛି, ନମସ୍କାର।